Hello friends, welcome to Bimala Kitchen. ଆଜିକାର ରେସିପି ହେଉଛି ମସଲା ଦିଆ ବାଇଗଣ ଭଜା। ଚାଲନ୍ତୁ ଆମେ ଦେଖିନେବା ଆମର ବାଇଗଣ ଭଜା କେମିତି ପ୍ରସ୍ତୁତ ହେଉଛି। ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଠି କିଛି ବାଇଗଣକୁ ତାକୁ ରାଉଣ୍ଡ ସେପ୍ରେ କାଟି ସାରିଛି। ତାକୁ ଭଲ ଭାବରେ ଧୋଇଦେବେ। ସେଥିରେ ହଳଦୀ ଆଉ କିଛି ଲୁଣ ପକାଇକି ବିନା ପାଣିରେ ତାକୁ ଭଲ ଭାବରେ ଗୋଳାଇ ଦେବେ। ମୁଁ ଏଠି ଗୋଳାଇକି 15 ମିନିଟ୍ ରଖିଦେଇଛି। ତାପରେ ମୁଁ ଏଠି ମସଲା ପାଇଁକି କିଛି ରସୁଣ, ଲଙ୍କା ଆଉ ଜିରା, କିଛି ପିଆଜକୁ ନେଇଛି। ତାକୁ ଆମେ ପେଷ୍ଟ ବନେଇଦେବା। ମୋର ମସଲା ପ୍ରସ୍ତୁତ ହୋଇସାରିଛି। ରଖିଥିବା ବାଇଗଣରେ ଆମେ ମସଲା ପକାଇଦେବା। ପକାଇକି ତାକୁ ଭଲ ଭାବରେ ଗୋଳେଇଦେବା। ଆମେ ଗୋଟେ ତାୱାରେ 1 ଟେବୁଲ ସ୍ପୁନ୍ ତେଲ ନେଇକି ତାକୁ ଭଲସେ ତାୱାରେ ଲଗାଇଦେବା। କିଛି ସମୟ ତାକୁ ଗରମ କରିବା ପାଇଁ ଛାଡ଼ିଦେବା। ତାୱା ଗରମ ହେଇସାରିଲା ପରେ ସେଥିରେ ମସଲା ଦିଆ ବାଇଗଣ ଆମେ ପକାଇବା। ମସଲା ପକାଇ ସାରିଲା ପରେ ତାର ଉପରେ ମଧ୍ୟ ଆମେ କିଛି ମସଲାକୁ ଲଗାଇଦେବା, ଯେମିତି ଦୁଇ ପଟ ସାଇଡ଼ରେ ଠିକ୍ ଭାବରେ ମସଲା ଆମର ହେଇଯିବ। ରଖିସାରିଲା ପରେ ଜଲ୍ଦି ଆମର ସିଝିବା ପାଇଁକି ଭଲ ଭାବରେ ସିମ୍ରେ ଆପଣ ଗୋଟେ ଜିନିଷ ଘୋଡ଼ାଇ ଦେବେ। କିଛି ସମୟ ପରେ ତାକୁ ଗୋଟେ ପଟ ସାଇଡ଼୍ ଓଲଟାଇକି ଆଉ ଗୋଟେ ପଟ ସାଇଡ଼୍ ସିଝିବା ପାଇଁକି ଛାଡ଼ିଦେବେ। ମୋର ଏଠି ମସଲା ହେଇସାରିଛି। ମସଲାର ଯେଉଁ ପର୍ଯ୍ୟନ୍ତ କଲର୍ ନ ଆସିଛି, ଆପଣ ମସଲାକୁ କରିବେ। ତାପରେ ଆପଣଙ୍କର ଗୋଟେ ପ୍ଲେଟ୍ରେ ସର୍ଭ କରିନେବେ। ଆପଣଙ୍କର ରେଡ଼ି ହେଇଯିବ ମସଲା ଦିଆ ବାଇଗଣ ଭଜା। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।